Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର ସ୍ଲାଇଡ୍ ଅପ୍ ରିଗାର୍ଡ଼ିଂ। ତ ଠିକ୍ ଅଛି, ତ ବହୁତ ପିଲାଙ୍କର ସେଇ ସ୍ଲାଇଡ୍ ଅପ୍ ଉପରେ ଡାଉଟ୍ ଯେ ଆକ୍ଚୁଆଲି ସ୍ଲାଇଡ୍ ଅପ୍ଟା କ'ଣ, ଠିକ୍ ଅଛି, ସ୍ଲାଇଡ୍ ଅପ୍ଟା କ'ଣ, ତ ସ୍ଲାଇଡ୍ ଅପ୍ କେମିତି କରାଯାଏ, ଠିକ୍ ଅଛି। ତାପରେ ଆମର ରହିଗଲା ଯେ ସ୍ଲାଇଡ୍ ଅପ୍ କରିବା ନିହାତି ଜରୁରୀ କି? ଓକେ, ନ କଲେ କ'ଣ ହେବ? ଯଦି କରୁଛୁ କ'ଣ, ଧରାଯାଉ ମୁଁ ସ୍ଲାଇଡ୍ ଅପ୍ କଲି, ତ ସ୍ଲାଇଡ୍ ଅପ୍ରେ ମୋର ଗୋଟେ କଲେଜରେ ହେଲା, ତ ସେଇଥିରେ ଆଡ଼ମିସନ୍ ନେବା ଜରୁରୀ କି? ଠିକ୍ ଅଛି, ତ ସେଇଥିରେ ଆଡ଼ମିସନ୍ ନେବା ଜରୁରୀ କି? ଯଦି ମୁଁ ଆଡ଼ମିସନ୍ ନେଉଛି, ମୋତେ କଲେଜରୁ, ଯେଉଁ କଲେଜରେ ପ୍ରଥମେ ଆଡ଼ମିସନ୍ ହେଇଥିବି, ସେଇଠୁ ମୋତେ ମନି ରିଟର୍ଣ୍ଣ କରିବେ କି ସେମାନେ? ମୋ ପଇସା, ଆମ ପଇସା ଫେରେଇବେ କି? ତ ଏଇଭଳିଆ ଯେଉଁ ଡାଉଟ୍ ରହିଛି, ସବୁଗୁଡ଼ାକ ଆଜି ଡିଟେଲରେ ଡିସ୍କସନ୍ କରିବା, ସେ ବି.ଏଡ଼୍ ପାଇଁ ହେଉ କିମ୍ବା ସିଟି ପାଇଁ ହେଉ। ଠିକ୍ ଅଛି, ଆପଣ ସିଟି ପାଇଁ ବି ଆପ୍ଲାଏ କରିଥାନ୍ତୁ କିମ୍ବା ବି.ଏଡ଼୍ ପାଇଁ, ସମସ୍ତଙ୍କ ପାଇଁ ପ୍ରୋସେସଟା ସେମ୍। ତେଣୁ ଆପଣ ବି.ଡ଼ି କରନ୍ତୁ କିମ୍ବା ସିଟି କରନ୍ତୁ, ତେଣୁ ସମସ୍ତଙ୍କ ପାଇଁ ସେସନ୍ଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସିଟି ପିଲାର ବି ସ୍ଲାଇଡ୍ ଅପ୍ ଥାଏ ଆଉ ଆମର କ'ଣ ବି.ଏଡ଼୍ ପିଲାଙ୍କର ବି ଆମର ସ୍ଲାଇଡ୍ ଅପ୍ ଅପସନ୍ ଥାଏ। ଠିକ୍ ଅଛି, ତେଣୁ ଯଦି ଆପଣ ସ୍ଲାଇଡ୍ ଅପ୍ କରିବେ, କେମିତି କରିବେ ଆଉ କେମିତି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍, ତାପରେ ତା'ର କ'ଣ ନା ମନି ରିଟର୍ଣ୍ଣ ହେବ କି ନାହିଁ, ଏଇଭଳିଆ ସବୁ ପ୍ରକାର ଆପଣଙ୍କର କନଫ୍ୟୁଜନକୁ ଆଜି ଆମେ ଡିସ୍କସନ୍ କରିବା। ତ ବହୁତ ପିଲାର ସେଇ ରିଗାର୍ଡ଼ିଂ ଆମର କମେଣ୍ଟ ବି ଥିଲା। ତେଣୁ ସେସନ୍କୁ ପୁରା ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇଯାଇପାରିବେ ଆଉ କିଛି ବି ଡାଉଟ୍ସ ରହିବ ନାହିଁ। ୱିଥାଉଟ୍ ସ୍କିପ୍ରେ ଦେଖିବେ, କାହିଁକିନା ଗୋଟେ କେଉଁଠି ଯଦି ଇନଫର୍ମେସନ୍ ମିସ୍ କରୁଛନ୍ତି, ପୁଣି ଆପଣଙ୍କର ଡାଉଟ୍ ରହିଯିବ। ଠିକ୍ ଅଛି, ତେଣୁ ଭଲ ୱିଥାଉଟ୍ ସ୍କିପ୍ରେ ଦେଖନ୍ତୁ ଭିଡ଼ିଓଟା, ସବୁ ଇନଫର୍ମେସନ୍ ପାଇଯିବେ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏଲ୍ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯେଉଁଥିରେ କି ଆପଣ ସବୁ ଅପଡେଟ୍ସ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ କହିବି ସ୍ଲାଇଡ୍ ଅପ୍ଟା କ'ଣ, ଆପଣଙ୍କୁ ଟିକେ ଦେଖି ନିଅନ୍ତୁ। ଆପଣଙ୍କ ଇନଫର୍ମେସନ୍ ବ୍ରୋକରରେ ମଧ୍ୟ ସେଇଟା ଦିଆହେଇଛି। ଆପଣ ଯଦି ବି.ଏଡ଼୍ କଥା କହିବି, ଯଦି ଦେଖନ୍ତୁ, ବିଏଡ଼୍ରେ ମଧ୍ୟ ସିଟିରେ ମଧ୍ୟ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସ୍ଲାଇଡ୍ ଅପ୍ ଆପଣଙ୍କର ଏଇଟା ରହିଛି ଯେଉଁ ବି.ଏଡ଼୍ ପ୍ରସ୍ପେକ୍ଟସ୍, ସେଇଥିରେ ମଧ୍ୟ ଅଛି। ଦେଖନ୍ତୁ ଯେ slide up opted candidates will be, ମାନେ ସ୍ଲାଇଡ୍ ଅପ୍ ଅପସନ୍ ଅଛି। ଠିକ୍ ଅଛି, କ'ଣ କୁହାଯାଇଛି ନା ଆଫ୍ଟର ଟେକିଂ ଦି ଆଡ଼ମିସନ୍, ଗୋଟେ ମିନିଟ୍, ତ କ'ଣ କୁହାଯାଇଛି ଦେଖନ୍ତୁ, after taking admission in the allotted college during the first selection admission selection, the slide up option form will be enabled in the students login for submitting OTP consent for the participating in the slide up process for the next selection. Okay, ମାନେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଅଛି। ତ ଏଠି ଆମେ ଡିଟେଲ୍ସ ଆଉ ଯିବାନି, ମୁଁ ଆପଣଙ୍କୁ କେବଳ କହିଦେଉଛି କେଉଁ ଭଳିଆ ଭାବରେ ତା'ର ପ୍ରୋସେସ୍ ରହିଛି। ଠିକ୍ ଅଛି, ଏତେ ଡିଟେଲ୍। ତ ଏଇଟା ଆପଣ ଦେଖିଲେ ସିଟିର, ଠିକ୍ ନା ବିଏଡ଼୍ର। ଠିକ୍ ସେଭଳି ସିଟିର ଯଦି ଦେଖିବେ ଆପଣଙ୍କର, ସିଟିରେ ମଧ୍ୟ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିଛି। ଠିକ୍ ଅଛି, ସିଟିରେ ମଧ୍ୟ ଆପଣଙ୍କର ସ୍ଲାଇଡ୍ ରହିଛି। ତ ଏଇଥିରେ ଯଦି ଦେଖିବେ, ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇନି କି ଯେ the transfer of the candidate shall be made only through auto slide up system. ଠିକ୍ ଅଛି, ମାନେ ଆପଣଙ୍କର ଅଟୋମେଟିକାଲି ସ୍ଲାଇଡ୍ ଅପ୍ ସିଷ୍ଟମ୍ ଯେଉଁଟା, ସେଇ ଅନୁଯାୟୀ ଆପଣଙ୍କର ସ୍ଲାଇଡ୍ ଅପ୍ଟା ହେବ। ଠିକ୍ ଅଛି, ତ ଆପଣଙ୍କୁ ପ୍ରଥମେ ମୁଁ ଦେଖାଇ ଦେଉଛି process subject to vacancy in the respective social category and subject category. ତ ଏବେ ଆପଣ କହିବେ ଯେ ଆପଣଙ୍କ ଚଏସ୍ ଲକିଂଟା କ'ଣ ନା ଆପଣଙ୍କର କ'ଣ ଚଏସ୍ ଲକିଂ ନୁହଁ, ଆପଣଙ୍କର ସ୍ଲାଇଡ୍। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆପଣ ଏଇଟା ଗୋଟେ ଦେଖନ୍ତୁ, ସିଟିର ଯେହେତୁ ଆମର କ'ଣ ସିଟିର ଚଏସ୍ ଲକିଂ ସରିଛି, ଆପଣମାନେ ଜାଣିଥିବେ, ବିଏଡ଼୍ର ହେଇନି, ଆମର 10thରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। 10 ଜୁଲାଇରୁ ଆମର ବି.ଏଡ଼୍ ପିଲାଙ୍କର ଚଏସ୍ ଲକିଂ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଯେମିତି ଚଏସ୍ ଲକିଂ କେମିତି କରାଯାଏ, ପ୍ରଥମେ ମୁଁ କହିଛି ଆପଣଙ୍କୁ, ପ୍ରଥମେ ଆପଣ କ'ଣ ନା ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଦେବେ। ଠିକ୍ ଅଛି, କହିଥିଲି ମୁଁ ଆପଣଙ୍କୁ, ବଟ୍ ଆପଣଙ୍କ ସିଟିରେ ତ ଅଲରେଡ଼ି ସରିଯାଇଛି, ହଁ କି ନାହିଁ? ତେଣୁ ସିଟିରେ ଯଦି ଦେଖିବେ, ଏଇଟା ଗୋଟେ ପିଲାର ଦେଖନ୍ତୁ, ତ ଏଇଭଳିଆ ଆପଣ ସିଲେକ୍ସନ୍ ଦେଇଥିବେ, କେଉଁ ଗୋଟେ କଲେଜକୁ ଏକ, କେଉଁଟାକୁ ଦୁଇ, କେଉଁଟା ଗୋଟେ ତିନି, କେଉଁ ଗୋଟେ ଚାରି, କେଉଁ ଗୋଟେ ପାଞ୍ଚ, ଏଇଭଳିଆ ତ ଆପଣ ସିଲେକ୍ସନ୍ ଦେଇଥିବେ ନା। ଯେତେବେଳେ ବି ଆପଣ ଚଏସ୍ ଲକିଂ କରୁଛନ୍ତି, ଏଇଭଳିଆ ଆପଣ ଚଏସ୍ ଲକିଂ କରିଥିବେ। ସିଟିରେ 55 କି 60ଟା ଥିଲା ଇନଷ୍ଟିଚ୍ୟୁସନ୍, ତେଣୁ 60ଟା ଦିଆଯାଇଛି। ତ ଆମର ବିଏଡ଼୍ରେ ପାଖାପାଖି 25ଟା ପାଖାପାଖି କି 29ଟା ଖଣ୍ଡେ ଥିବ। ତ ଯାହା ବି ହଉ ଆପଣ ଦେବେ ସିଲେକ୍ସନ୍, ହଁ କି ନାହିଁ? ତ ଏଇଭଳିଆ ଆପଣ ଦେବେ। ତ ଆପଣଙ୍କ ସ୍ଲାଇଡ୍ ଅପ୍ରେ କ'ଣ ହୁଏ ନା ଦେଖନ୍ତୁ, ସ୍ଲାଇଡ୍ ଅପ୍ ଦେଖନ୍ତୁ, ପ୍ରଥମେ ଏଇ ୱାର୍ଡ଼ଟାରେ ହିଁ ତାର ମିନିଂ ଅଛି। ଠିକ୍ ଅଛି, ସ୍ଲାଇଡ୍ ଅପ୍, ସ୍ଲାଇଡ୍ ମାନେ କ'ଣ? କୌଣସି ଗୋଟେ ଜାଗାକୁ ସ୍ଲାଇଡ୍ କରିକି ଯିବା ବା ଯିବା, ଠିକ୍ ଅଛି, ସେଇ ମିନ୍ସରେ। ଅପ୍ ମାନେ କ'ଣ ନା ଉପରକୁ, ହଁ କି ନାହିଁ? ଅପ୍ ମାନେ ଉପରକୁ, ମାନେ ଆପଣ ସ୍ଲାଇଡ୍ କରିକି ଉପରକୁ ଯିବେ। ବୁଝିହେଲା? ବୁଝିହେଲା ସ୍ଲାଇଡ୍ ଅପ୍ର ମାନେ କ'ଣ ନା ସ୍ଲାଇଡ୍ ଅପ୍ ମାନେ ଆପଣ ସ୍ଲାଇଡ୍ କରିବେ କେଉଁଠିକୁ ନା ଉପରକୁ। ଅପ୍ ମାନେ କ'ଣ ନା ଉପରକୁ ଆପଣ ସ୍ଲାଇଡ୍ କରିବେ। ତ ଦେଖନ୍ତୁ, ମୁଁ ବୁଝାଉଛି। ତ ଧରାଯାଉ ଆପଣ ଏଇଭଳିଆ ଯେଉଁ ଚଏସ୍ ଲକିଂ କରିଥିବେ, 1, 2, 3, 4, 5, ଏଇଭଳିଆ ଚଏସ୍ ଲକିଂ କରିଛନ୍ତି। ତ ଧରାଯାଉ ଆପଣଙ୍କର ଏ 8 ନମ୍ବର କଲେଜରେ ହେଇଛି। ଠିକ୍ ଅଛି, ଆପଣଙ୍କର ସିଲେକ୍ସନଟା କେଉଁଠି ହେଇଛି? 8 ନମ୍ବର କଲେଜ, ଯେଉଁଟାକି District Institute of Education and Training, DIET, Keonjhar. କିଛି ବି ମୁଁ ଏଇଟା ଆପଣ କିଛି ବି ଦେଇଥିବେ ନା ଆପଣଙ୍କ ଅନୁଯାୟୀ। ତ ଧରାଯାଉ 8 ନମ୍ବର କଲେଜରେ ଆପଣଙ୍କର ହେଲା। ଠିକ୍ ଅଛି, କେଉଁଠି ହେଲା ନା ଡାଏଟ୍ ଆମର କେଉଁଝରରେ ଆପଣଙ୍କର ହେଇଛି ସିଲେକ୍ସନ୍।
ତ ସ୍ଲାଇଡ୍ ଅପ୍ କହିଲେ କ'ଣ ବୁଝେ ନା, ସ୍ଲାଇଡ୍ ଅପ୍ ମାନେ ମୁଁ କ'ଣ କହିଲି? ଆପ୍ ମାନେ ଉପରକୁ ଯିବା, ମାନେ ଆପଣ ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ଆପଣ ଉପରକୁ ଯିବେ। ଠିକ୍ ଅଛି, ବୁଝିହେଲା? ଆପଣ ଉପରକୁ ଯିବେ, ତଳକୁ ଆସିପାରିବେ ନାହିଁ। ଠିକ୍ ଅଛି, ତଳକୁ ଆସିପାରିବେନି। ଆପଣଙ୍କର ଏଇଠି ହେଇଛି ମାନେ ଏଇଠୁ ଆପଣ ଉପରକୁ ଯାଇପାରିବେ, ସ୍ଲାଇଡ୍ ଅପ୍ ହେଲା। ବୁଝିପାରୁଛନ୍ତି? ଆପ୍ ମାନେ ମୁଁ କ'ଣ କହିଲି ନା ଉପରକୁ। ଠିକ୍ ଅଛି, ତେଣୁ ଏଇଠୁ ଆପଣ ଯଦି slide up form fill up କରୁଛନ୍ତି ଆଉ ସ୍ଲାଇଡ୍ ଅପ୍ରେ ଯଦି ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ଏଇ ଉପରେ ଯେଉଁ ସାତଟା କଲେଜ ରହିଲା ନୁହଁ କି, ଏଇ ସାତଟା କଲେଜରେ ହିଁ ହେବାର ଚାନ୍ସ ଅଛି, ତଳକୁ ହେବ ନାହିଁ। କାହିଁକିନା ଆପଣ ଅଲରେଡ଼ି ଏଇଠି ଅଛନ୍ତି। ତ ୟାଠୁ ଉପରକୁ କେଉଁ ଏଇଗା ନା, ଅବଭିୟସଲି, ହଁ କି ନାହିଁ? ଆପଣ ଉପରକୁ ଯିବେ, କେଉଁ ପଟେ ଉପରକୁ ନା 8ରେ ଯଦି ହେଇଛି, ଏଇଗା ସବୁ ତାର ଉପରକୁ ହେବ ନା, ଏଇପଟେ ଯେଉଁଗା ଅଛି, ହଁ କି ନାହିଁ? ତେଣୁ ସ୍ଲାଇଡ୍ ଅପ୍ ମାନେ ଉପରକୁ ଯିବା। ଉପରକୁ ମାନେ ବାକି ସାତଟା କଲେଜ ଯେଉଁ ରହିଛି ଆପଣଙ୍କର, ସେଇଥିରେ ଆପଣଙ୍କର ସିଲେକ୍ସନଟା ହେବ। ଠିକ୍ ଅଛି, ଯଦି ହେଉଛି। ନହେଲେ ତ କିଛି ନାହିଁ, ଆପଣ ଏଇ କଲେଜରେ ରହିଲେ। ଯଦି ସ୍ଲାଇଡ୍ ଅପ୍ରେ ଆପଣଙ୍କର ନହେଲା, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇ କଲେଜରେ ହିଁ ରହିଲେ। ବଟ୍ ଯଦି ହେଉଛି, ଆପଣଙ୍କର ଏଇ ସାତଟା ଭିତରେ ହେଇଯିବ, ଏଇ ସାତଟା ଭିତରୁ କେଉଁଟା ଗୋଟେ ହେଇପାରେ। ବୁଝିହେଲା ସ୍ଲାଇଡ୍ ଅପ୍ ମାନେ କ'ଣ? ଠିକ୍ ଅଛି, ସ୍ଲାଇଡ୍ ଅପ୍ ମାନେ କ'ଣ ବୁଝିପାରିଲେ? ସ୍ଲାଇଡ୍ ଅପ୍ ମାନେ ଆଉ ଧରାଯାଉ କାହାର 1 ନମ୍ବର ହେଇଛି। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ରହିବ କି ମୋର ଯଦି 1 ନମ୍ବର ହେଲା, ମୋର କ'ଣ ସ୍ଲାଇଡ୍ ଅପ୍ ହେବନି? ଠିକ୍ ଅଛି, ସ୍ଲାଇଡ୍ ଅପ୍ କ'ଣ ମୋର ହେବନି? ଯଦି ମୋର 1 ନମ୍ବର ଏଇଟା ଦେଇଥିଲି ଯେ ETI Fakirpur, ତ ମୋର ଏଇଠି ହିଁ ହେଇଗଲା, ତ କ'ଣ ଏଇଥିରେ ଆଡ଼ମିସନ୍ ନେଲି ମୁଁ ପ୍ରଥମେ, ତ ମୁଁ କ'ଣ ସ୍ଲାଇଡ୍ ଅପ୍ କରିପାରିବିନି? ତ ଆପଣ କରିପାରିବେ ନାହିଁ। ବୁଝିହେଲା? ଯାହାର 1 ନମ୍ବରରେ ଧର ଆପଣ ଦେଇଥିଲେ ETI Fakirpur, ଆଉ ଆପଣଙ୍କର ସେଇଥିରେ ହିଁ ହେଇଛି ସିଲେକ୍ସନ୍, ଠିକ୍ ଅଛି, ତାହେଲେ ଆପଣଙ୍କର ଆଉ ସ୍ଲାଇଡ୍ ଅପ୍ ହେବ ନାହିଁ। ବୁଝିହେଲା? କାହିଁକିନା ଆପଣ 1ରେ ହିଁ ଅଛନ୍ତି ନା, ୟା ଉପରକୁ ତ ଆପଣଙ୍କର ଆଉ ନାହିଁ, ଆପଣଙ୍କର କଲେଜ ହିଁ ନାହିଁ। ବୁଝିହେଲା? ୟା ଉପରକୁ ତ, 1 ନମ୍ବର ଉପରକୁ ତ ଆପଣଙ୍କର ଆଉ କଲେଜ ହିଁ ନାହିଁ, ତେଣୁ ଆପଣଙ୍କର ସ୍ଲାଇଡ୍ ଅପ୍ ଆଉ ହେବନି। ବୁଝିହେଲା? ଯାହାର ଫାଷ୍ଟ ଯେଉଁଟା ବି ଆପଣ ଫାଷ୍ଟ ଦେଇଥିବେ, ଯଦି ସେଇଥିରେ ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ଆପଣଙ୍କର ସ୍ଲାଇଡ୍ ଅପ୍ ହେବ ନାହିଁ। ବୁଝିହେଲା? ଆପଣଙ୍କର ସ୍ଲାଇଡ୍ ଅପ୍ ହେବ ନାହିଁ। ବାକି ଯାହାର 2ରେ ହେଉଛି, ତାର ତ 1କୁ ଯିବାର ଚାନ୍ସ ଅଛି ନା, ତେଣୁ ତାର ହେଇପାରିବ। 3ରେ ଯାହାର ହେବ, ସେ 2 1କୁ ଯାଇପାରିବ, ତେଣୁ ଏମାନଙ୍କର ହେଇପାରିବ। କିନ୍ତୁ ଯାହାର 1ରେ ହେଇଯାଉଛି, 1 ନମ୍ବର କଲେଜରେ ଯିଏ ଯେଉଁଟା ସିଲେକ୍ସନ୍ ଦେଇଥିବେ, ଧରାଯାଉ ମୁଁ ଦେଇଥିବି 1 ନମ୍ବରରେ ଏଇଟା, ଠିକ୍ ଅଛି, ବାଗୁଡ଼ି, ETI Bagudi, ତ ମୋର ଏଇଠି ହିଁ ହେଇଗଲା, ତାହେଲେ ମୋର ଆଉ ସିଲେକ୍ସନ୍ ହେବନି, କାହିଁକିନା ମୁଁ ଏଇଟା 1 ନମ୍ବର ଦେଇଥିବି, ହଁ କି ନାହିଁ? ତେଣୁ ୟା ଉପରକୁ ତ ଆଉ ମୋର କଲେଜ ହିଁ ନାହିଁ। ଠିକ୍ ସେଇଭଳି, ବୁଝିହେଲା? ତେଣୁ ସ୍ଲାଇଡ୍ ଅପ୍ ପାଇଁ ଆପଣଙ୍କର ସ୍ଲାଇଡ୍ ଅପ୍ କାହାର ହେବ ନା ଯେଉଁମାନଙ୍କର ସିଲେକ୍ସନ୍ 2, 3, 4 ଏଇ ତଳକୁ ଥିବେ। ଧରାଯାଉ ଆପଣ 1ରେ ଗୋଟେ କଲେଜ ଦେଇଛନ୍ତି, 2ରେ ଗୋଟେ, 3ରେ ଗୋଟେ, 4ରେ ଗୋଟେ, 5ରେ ଗୋଟେ, ଆପଣଙ୍କର ଯଦି 1ରେ ହେଉଛି, ତାହେଲେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ ନାହିଁ। ଠିକ୍ ଅଛି, ସ୍ଲାଇଡ୍ ଅପ୍ ଆପଣ କରିପାରିବେ ନାହିଁ। କି 2ରେ ହେଲେ କ'ଣ 3 1କୁ ଯାଇପାରିବେ, 3ରେ ହେଲେ 2 1କୁ ଯାଇପାରିବେ, 4ରେ ହେଲେ 3 2 1କୁ ଯାଇପାରିବେ। ବୁଝିହେଲା? ତେଣୁ କାହା ପାଇଁ ଏଲିଜିବୁଲ୍ ନା ସ୍ଲାଇଡ୍ ଅପ୍? ସ୍ଲାଇଡ୍ ଅପ୍ଟା କେବଳ ଆମର କାରଣ 2, 3, 4 ଏଇ ପଟକୁ ଯଦି ଆପଣଙ୍କର କଲେଜରେ ହେଉଛି, ତେବେ ଆପଣ ଯାଇପାରିବେ। 1ରେ ଯଦି ହେଲା, ସେଇମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ସମସ୍ତେ ଶୁଣି ରଖନ୍ତୁ ଯେ ସମସ୍ତେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଓକେ, ସମସ୍ତେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। କାହିଁକି କରିପାରିବେନି ଜାଣିହେଲା ତ? ଜଣଙ୍କର ଯଦି 1ରେ ହେଇଗଲା, ତ ସିଏ ଉପରକୁ ଆଉ କେମିତି ଯିବ? ତେଣୁ ତାର ଆଉ ସ୍ଲାଇଡ୍ ଅପ୍ ହେବନି। ବାକି ଯେଉଁ ପିଲା ରହିଲେ, ଯେଉଁମାନଙ୍କର 2 ନମ୍ବର କିମ୍ବା 3 ନମ୍ବର ହେଇଥିବ, ତାଙ୍କର ସ୍ଲାଇଡ୍ ଅପ୍ ହେଇପାରିବ। ବୁଝିହେଲା ସ୍ଲାଇଡ୍ ଅପ୍ କ'ଣ? ଠିକ୍ ଅଛି, ଏବେ କ୍ୱେଶ୍ଚନ୍ସ ଆସୁଛି ଆମର, ତ ସ୍ଲାଇଡ୍ ଅପ୍ କରିବା କ'ଣ ଜରୁରୀ କି? ଠିକ୍ ଅଛି, ସ୍ଲାଇଡ୍ ଅପ୍ କରିବା ଜରୁରୀ କି? ଠିକ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ସ ରହୁଛି, ଜରୁରୀ କି? ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ମେଣ୍ଡେଟରୀ ନୁହଁ ବା ମେଣ୍ଡେଟରୀ କହିପାରିବା। ଠିକ୍ ଅଛି, ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିବା ମେଣ୍ଡେଟରୀ ନୁହଁ। ଆପଣଙ୍କର ଇଚ୍ଛା ଅଛି ଯଦି କଲେ, ଅଦରୱାଇଜ୍ ନ କଲେ। ଠିକ୍ ଅଛି, ତ ଆପଣ ଧରାଯାଉ ଏଇ ଚାରିଟା ଆପଣଙ୍କର ଧରାଯାଉ 1, 2, 3, 4 ଆପଣ ଦେଇଛନ୍ତି, ତ ଆପଣଙ୍କର 4 ନମ୍ବର କଲେଜରେ ହେଇଗଲା। ଠିକ୍ ଅଛି, ବଟ୍ ଆପଣ କ'ଣ 1 ଯେହେତୁ ଏଇଟା ଦେଇଛନ୍ତି, ଆପଣଙ୍କର ଏଇଠି ଯିବାକୁ ଇଚ୍ଛା ଥିଲା, ବଟ୍ ଆପଣଙ୍କର 4 ନମ୍ବରରେ ହେଇଗଲା। ତ ଏବେ ଆପଣ ଚାହୁଁଛନ୍ତି କି ନାଇଁ, ମୋର ଦରକାର ନାହିଁ, ମୁଁ 4 ନମ୍ବରରେ ହିଁ ପଢ଼ିବି, ତ ଆଉ ଉପରକୁ ଯିବିନି, ମୋର ଏଇଠି ହିଁ ଠିକ୍ ଅଛି। ତାହେଲେ ଆପଣ ସ୍ଲାଇଡ୍ ଅପ୍ କରିବେନି। ଠିକ୍ ଅଛି, ତେବେ ଏବେ ଆପଣ କହିବେ, ସ୍ଲାଇଡ୍ ଅପ୍ ମୁଁ କେମିତି କରିବି? ତ ଦେଖନ୍ତୁ, ଏଡ଼ମିସନ୍ ଟାଇମ୍ରେ ଜେନେରାଲି କ'ଣ କରାଯାଏ ଯେ ଏଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଫର୍ମ ଦିଆଯାଏ। ଠିକ୍ ଅଛି, ଏଡ଼ମିସନ୍ ଯେତେବେଳେ ଆପଣ ହେଉଛନ୍ତି, ସେଇ ଟାଇମ୍ରେ ଗୋଟେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଫର୍ମ ଦିଆହେବ। ଠିକ୍ ଅଛି, ସ୍ଲାଇଡ୍ ଅପ୍ ଫର୍ମ ଯେତେବେଳେ ଏଡ଼ମିସନ୍ ହେଉଛନ୍ତି, ଆପଣଙ୍କୁ ଗୋଟେ ସେମାନେ ଆପଣ କହିବେ ସେଇଠି ଯେଉଁ ଯେତେବେଳେ ଏଡ଼ମିସନ୍ ହେଉଛନ୍ତି, ସେତେବେଳେ ଆପଣ ତାଙ୍କୁ କହିବେ କି ମୋତେ ସ୍ଲାଇଡ୍ ଅପ୍ କରିବାର ଅଛି, ଆପଣ ସ୍ଲାଇଡ୍ ଅପ୍ ଫର୍ମ ଦିଅନ୍ତୁ। ଠିକ୍ ଅଛି, ତାଙ୍କୁ ମାଗିବେ, ଠିକ୍ ଅଛି, ଯେ ମୋତେ ସ୍ଲାଇଡ୍ ଅପ୍ କରିବାର ଅଛି, ମୋତେ ସ୍ଲାଇଡ୍ ଅପ୍ ଫର୍ମ ଦିଅନ୍ତୁ। ସେମାନେ ଦେବେ, ତାପରେ ସେଇ ଅନୁସାରେ ତାକୁ ଆପଣ ଫିଲ୍ କରିବେ। ଓକେ, ଆଉ ଯଦି ଆପଣଙ୍କୁ ସ୍ଲାଇଡ୍ ଅପ୍ କରିବାର ନାହିଁ, ତାହେଲେ ସ୍ଲାଇଡ୍ ଅପ୍ ଫର୍ମକୁ ଆପଣ ଫିଲ୍ କରିବେ ନାହିଁ। ଠିକ୍ ଅଛି, ଯଦି ଆପଣଙ୍କ ସ୍ଲାଇଡ୍ ଅପ୍ କରିବାର ନାହିଁ, ସ୍ଲାଇଡ୍ ଅପ୍ ଫର୍ମକୁ ଫିଲ୍ କରିବେ ନାହିଁ। ଯଦି କରିବାର ଅଛି, ତାହେଲେ ଆପଣ ସ୍ଲାଇଡ୍ ଅପ୍ ଫର୍ମ ମାଗିକି ତାକୁ ଫିଲ୍ କରିବେ। ଓକେ, ଦେନ୍ ଆପଣଙ୍କର ସିଲେକ୍ସନ୍ ଆସିବ। ଠିକ୍ ଅଛି, ବୁଝିହେଲା? ସ୍ଲାଇଡ୍ ଅପ୍ କ'ଣ, କେମିତି କରାଯାଏ ବି ମୁଁ କହିଦେଲି। ଆଡ଼ମିସନ୍ ଟାଇମ୍ରେ ସେଇଟା ଫର୍ମଟା ମାଗିକି ଆପଣ ଫିଲ୍ କରିବେ ଆଉ ସ୍ଲାଇଡ୍ ଅପ୍ କେମିତି ହୁଏ ଜାଣିପାରିଲେ। ଓକେ, ଏବେ ରହୁଛି କ୍ୱେଶ୍ଚନ୍ସ କି ଆମର ଯଦି ସ୍ଲାଇଡ୍ ଅପ୍ରେ ହେଉଛି, ଧରାଯାଉ ମୋର ଏଇ କଲେଜରେ ହେଇଛି, ତ କ'ଣ ମୋର ଏଇଠି ହେଇଥିଲା ପ୍ରଥମେ, ପ୍ରଥମେ ଏଇଟା ଧରାଯାଉ 2, 3, ତ ଏଇ 3 ନମ୍ବର କଲେଜରେ ମୋର ହେଇଥିଲା। ଦେନ୍ ମୋର ସ୍ଲାଇଡ୍ ଅପ୍ କରିକି 1 ନମ୍ବର କଲେଜକୁ ମୁଁ ଗଲି, ଠିକ୍ ଅଛି। ତ ମୋତେ ଏଇ ଯେଉଁ 3 ନମ୍ବର କଲେଜରେ ମୁଁ ଆଡ଼ମିସନ୍ ହେଇଥିଲି, ତ ମୋତେ ପଇସା ରିଟର୍ଣ୍ଣ ହେବ କି? ସୋ ଦେଖନ୍ତୁ, ସେଇଟା ଗୋଟେ କ୍ୱେଶ୍ଚନ୍ ଥାଏ ଯେ ମୋର ଯଦି 3 ନମ୍ବର କଲେଜରେ ହେଇଛି, ତ ସ୍ଲାଇଡ୍ ଅପ୍ ଦେଇଥିଲି, ମୋର 1 ନମ୍ବର କଲେଜରେ ହେଇଗଲା, ତ ମୋତେ ପଇସା ରିଟର୍ଣ୍ଣ ମିଳିବ କି? ତ ୟାର ଆନ୍ସର୍ ଦେଖନ୍ତୁ, ୟେସ୍, ଅବଭିୟସଲି ପଇସା ରିଟର୍ଣ୍ଣ ହେବ। ୟେସ୍, ପଇସା ଆପଣଙ୍କର ମନି ଆପଣଙ୍କୁ ରିଫଣ୍ଡ ହେଇଯିବ, ଠିକ୍ ଅଛି। ରିଫଣ୍ଡ କରିଦେବେ ସେମାନେ, ଠିକ୍ ଅଛି। ସେଇଦିନ ହିଁ ନ କରିପାରନ୍ତି, ଠିକ୍ ଅଛି, 1 ଟୁ 2 ଡେଜ୍ ସେମାନେ ଟାଇମ୍ ବି ନେଇପାରନ୍ତି, ସେଟା କିଛି ନୁହଁ, କିନ୍ତୁ ଆପଣଙ୍କୁ ଆପଣଙ୍କ ପଇସା ରିଟର୍ଣ୍ଣ କରିଦେବେ। ବୁଝିହେଲା? ପଇସା ରିଟର୍ଣ୍ଣ ହେବ, ମେ ବି ଇନଷ୍ଟାଣ୍ଟ ନ ହେଇପାରେ। ଧର ଇନଷ୍ଟାଣ୍ଟ ତ ଆଜି ହିଁ ଧରାଯାଉ ଆପଣଙ୍କର ସ୍ଲାଇଡ୍ ଅପ୍ ହେଇଗଲା, ତ ଆପଣ ଗଲେ କଲେଜକୁ CLC ଆଣିବା ପାଇଁ, ତ ସେଇ କେସ୍ରେ କ'ଣ ନା ଆପଣଙ୍କୁ ସେଇଦିନ ହିଁ ଆପଣଙ୍କୁ ପଇସା ରିଟର୍ଣ୍ଣ ହେଇନପାରେ। ସେମାନେ ଟାଇମ୍ ନେଇପାରନ୍ତି, ଗୋଟେ ଦିନ, 2 ଦିନ, 4 ଦିନ, ଯାହା ବି ହେଉ, କିନ୍ତୁ ଆପଣଙ୍କର ପଇସା ସେମାନେ ରିଟର୍ଣ୍ଣ କରିଦେବେ, ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ରହୁଛି କି ଆମର ଯଦି 1 ନମ୍ବର କଲେଜରେ ହେଲା, 3 ନମ୍ବରରେ ହେଇଥିଲା, 1 ନମ୍ବରରେ ହେଲା, ତ ଏଇ କ'ଣ ଆମକୁ CLC ନେଇକି ଆସିବା ପାଇଁ ପଡ଼ିବ 1 ନମ୍ବର କଲେଜକୁ ଆଡ଼ମିସନ୍ ହେବା ପାଇଁ? ତ ୟାର ଆନ୍ସର୍ ହେଉଛି ହଁ। ଧରାଯାଉ ଆପଣ 3 ନମ୍ବରରେ ଯେତେବେଳେ ଆଡ଼ମିସନ୍ ହେଉଥିଲେ, ଆପଣ CLC ଦେଇଥିଲେ ତାଙ୍କୁ, ହଁ କି ନାହିଁ? CLC ଦେଇକି ଆଡ଼ମିସନ୍ ହେଲେ, ତ ଯେତେବେଳେ ସ୍ଲାଇଡ୍ ଅପ୍ରେ ଆପଣଙ୍କର 1 ନମ୍ବର କଲେଜ ହେଲା, ତ ଆପଣ ଏଇ କଲେଜକୁ ପ୍ରଥମେ ଯିବେ, ସେଇଠୁ ଆପଣ ନିଜର CLC ଆଉ ମାଇଗ୍ରେସନ୍ ଯଦି ଦେଇଥିବେ, ମାଇଗ୍ରେସନ୍ ନେଇକି ଆସିବେ। ତାପରେ ଆପଣ ଆଣିକି 1 ନମ୍ବର କଲେଜକୁ ଦେବେ। ଯେଉଁଦିନ ବି ଆପଣଙ୍କ ଆଡ଼ମିସନ୍ ଡେଟ୍ ଥିବ, ସ୍ଲାଇଡ୍ ଅପ୍ ପିଲାଙ୍କର ଯେଉଁଦିନ ବି ଆଡ଼ମିସନ୍ ଡେଟ୍ ଥିବ, ସେଇ ଡେଟ୍କୁ ଆସିକି ଆପଣ ଏଇଥିରେ ଆଡ଼ମିସନ୍ ହେବେ। କ'ଣ ନା CLC ଆଉ ମାଇଗ୍ରେସନ୍ ନେଇକି ଆସିବେ, ସେଇ କଲେଜକୁ ଯାଇକି ନେଇକି ଆସିବେ ଆଉ ଥରେ ସେଇ କଲେଜରୁ ଯେଉଁଥିରେ କି ଆପଣ ପ୍ରଥମ ଆଡ଼ମିସନ୍ ହେଇଥିବେ, ଆଣିକି ଆପଣ 1 ନମ୍ବର କଲେଜରେ ଦେବେ ବା ଯେଉଁଠି ବି ଆପଣ ସିଲେକ୍ସନ୍ ହେଇଥିବ ଆପଣଙ୍କର, 1ରେ ହଉ, 2ରେ, ଯେଉଁଠି ବି ହେଇଥିବ, ସେଇଠି ଯାଇକି ଆପଣ ସେ CLC ଆଉ ମାଇଗ୍ରେସନ୍କୁ ଦେଲେ ଆପଣଙ୍କର ଆଡ଼ମିସନ୍ ହେବ। ବୁଝିହେଲା? ଏବେ ରହିଲା ଆପଣଙ୍କ ପଇସା କଥା। ତ ଦେଖନ୍ତୁ, ପଇସା ରିଟର୍ଣ୍ଣ ହେଇଯାଏ, ଠିକ୍ ଅଛି। ଆପଣଙ୍କର ପଇସା ରିଟର୍ଣ୍ଣ କରିଦିଅନ୍ତି, ଯାହା ବି ଆପଣଙ୍କୁ ଯେତିକ ବି ଆଡ଼ମିସନ୍ ହେଇଥିବ। ଧରାଯାଉ ସିଟିରେ ଆମର ଫାର୍ଷ୍ଟ ଇୟର୍ 2800 ପ୍ରାୟ ଆଡ଼ମିସନ୍, ତେଣୁ ଆଡ଼ମିସନ୍ ବି ତ ଆପଣଙ୍କୁ ସେମାନେ କିଛି 100ରୁ 200 ଟଙ୍କା ରଖିକି, ଓକେ, 100ରୁ 200 ଟଙ୍କା ତାଙ୍କର ଚାର୍ଜେସ୍ ରଖିକି ବାକି ପାଖାପାଖି 2600ରୁ 2700 ଟଙ୍କା ଆପଣଙ୍କୁ ଫେରାଇ ଦେବେ ସିଟି ପିଲାଙ୍କୁ। ଠିକ୍ ସେଭଳି ଯଦି ମୁଁ ବି.ଏଡ଼୍ ପିଲାଙ୍କ କଥା କହିବି, ତ ବି.ଏଡ଼୍ ପିଲାଙ୍କର କ'ଣ ନା ବି.ଏଡ଼୍ ପିଲାଙ୍କର ଜେନେରାଲି କ'ଣ ତାଙ୍କର ଦୁଇ ଟାଇପ୍ର ଅଛି ନା, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଲା ସେଲ୍ଫ ଫାଇନାନ୍ସିଂ, ହଁ କି ନାହିଁ? ତ ଗଭର୍ଣ୍ଣମେଣ୍ଟରେ ପାଖାପାଖି ଆମର 5062 ଟଙ୍କା ଆଡ଼ମିସନ୍ ଏବଂ ସେଲ୍ଫ ଫାଇନାନ୍ସିଂରେ କେତେ ନା 45,000, ହଁ କି ନାହିଁ? ତ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ହେଇଛି, ତ ଆପଣ କ'ଣ ପାଇଁ ସ୍ଲାଇଡ୍ ଅପ୍ କରିବେ? ତ ଯଦି ବି କଲେ, ତ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଛି, ତଥାପି ଧରାଯାଉ 5 ନମ୍ବର ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ହେଇଛି, ଆପଣ ଚାହୁଁଛନ୍ତି 1 ନମ୍ବର ଯେଉଁ କଲେଜଟା ଅଛି ସେଇଠିକୁ ଯିବା ପାଇଁ, ତ ଆପଣ ସ୍ଲାଇଡ୍ ଅପ୍ କଲେ, ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ କଲେ, ତ ଯଦି ଆପଣଙ୍କର ଏଇଥିରେ ହେଇଗଲା କି କେଉଁଠି ବି 2ରେ ହେଲା କି 3ରେ ହେଲା କି 4ରେ ହେଲା, କେଉଁଠି ବି ତ ଗୋଟେ ହେଇଯିବ ନା ଯଦି ହେଉଛି ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ରେ ଧର ହେଇଗଲା, ତ କ'ଣ ନା ଆପଣଙ୍କୁ ବି ମଧ୍ୟ ସେମାନେ କ'ଣ, ବି.ଏଡ଼୍ ପିଲାଙ୍କ କଥା ଯଦି କହିବି, ତ 100 ଟଙ୍କା ଖଣ୍ଡେ ସେମାନେ ରଖିକି ବାକି ଆପଣଙ୍କର 4962 ଟଙ୍କା ବା ଯାହା ବି ଆପଣଙ୍କର ରହିବ ରିଟର୍ଣ୍ଣ କରିଦେବେ। 100ରୁ 200 ଟଙ୍କା ତାଙ୍କର ଚାର୍ଜ ରଖିକି ସେମାନେ ପଇସା ସବୁ ରିଟର୍ଣ୍ଣ କରିଦେବେ। ସେଲ୍ଫ ଫାଇନାନ୍ସିଂ ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ଧରାଯାଉ ହେଇଥିଲା, ପ୍ରଥମେ ପ୍ରଥମେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହେଇଥିଲା, ଓକେ, ତ ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଦେଇଛନ୍ତି ଆପଣ, ହଁ କି ନାହିଁ? ତ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ କେଉଁଥିରେ ଗୋଟେ ହେଇଗଲା ଆପଣଙ୍କର, କ'ଣ ନା ଆପଣ ସ୍ଲାଇଡ୍ ଅପ୍ କରିଥିଲେ, ତ ଆପଣଙ୍କର ସ୍ଲାଇଡ୍ ଅପ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଗଲା। ତ ଏବେ ଆପଣଙ୍କ କ୍ୱେଶ୍ଚନ୍ ରହିବ, ଆମକୁ ଯେଉଁ 45,000 ଦେଇଥିଲୁ ଆମେ, ସେମାନେ ଫେରେଇବେ କି? ତ ୟାର ଆନ୍ସର୍ ହେଉଛି ୟେସ୍, ପଇସା ସବୁ ଫେରା ହେବ, ଠିକ୍ ଅଛି। ପଇସା ଆପଣଙ୍କର ସବୁ ଫେରା ହେବ। ମେ ବି ସେମାନେ ଟାଇମ୍ ନେଇପାରନ୍ତି, ଯେମିତିକି ମୁଁ କହିଲି, ସେମାନେ କହିପାରନ୍ତି କି 2 ଟୁ 3 ଡେଜ୍ ଲାଗିବ ବ୍ୟାଙ୍କ ଟ୍ରାନ୍ସଫର୍ ପାଇଁ, ତେଣୁ ଟାଇମ୍ ଲାଗିବ, ବଟ୍ ଆପଣ ପଇସା ପାଇଯିବେ। ତ କ'ଣ 45,000 ସବୁ ଗୁଡ଼ାକ କ'ଣ ରିଟର୍ଣ୍ଣ କରିବେ କି? ତ ୟାର ଆନ୍ସର୍ ହେଉଛି ନା। ସେମାନେ ସେଇ ଯେଉଁ ମୁଁ କହିଲି ତାଙ୍କର ଫି କିଛି ରଖିକି, ଫି ମାନେ ବେଶୀ ନୁହଁ, ସେ 100-200 ଟଙ୍କା ଆପଣଙ୍କର ରଖିବେ, ଠିକ୍ ଅଛି। ଜେନେରାଲି 100 ଟଙ୍କା ରଖନ୍ତି, ଠିକ୍ ଅଛି, 100 ଟଙ୍କା ଜେନେରାଲି ରଖନ୍ତି। ତାପରେ ଆପଣଙ୍କ ସବୁ ପଇସା ଆପଣ ସେମାନେ 44,900 ଟଙ୍କା ଆପଣଙ୍କୁ ଫେରେଇ ଦେବେ, ଆପଣଙ୍କ ଆକାଉଣ୍ଟକୁ ହେଉ କିମ୍ବା ଚେକ୍ ଆକାରରେ ହେଉ, ଯାହା ବି ଆପଣଙ୍କୁ ସେମାନେ ଫେରେଇ ଦେବେ। ବୁଝିହେଲା କେମିତି ଆଡ଼ମିସନ୍ ହୁଏ? ବୁଝିପାରିଲେ ସ୍ଲାଇଡ୍ ଅପ୍ କ'ଣ, କେମିତି କରାଯାଏ? ବୁଝିହେଲା? ପଇସା ବି ଫେରା ହେବ, ତେଣୁ ୱରି ହେବେ ନାହିଁ, ଠିକ୍ ଅଛି, ଯେ ପଇସା ଆପଣଙ୍କର ଫେରେଇ ଦିଆହେବ, ଠିକ୍ ଅଛି। ତେବେ ଏବେ ଆପଣ କ'ଣ ସ୍ଲାଇଡ୍ ଅପ୍ କରିବା ଜରୁରୀ କି, ଯେମିତି ମୁଁ ପଚାରୁଥିଲି? ତ ସ୍ଲାଇଡ୍ ଅପ୍ କରିବା ଜରୁରୀ ନୁହଁ। ଯଦି ଆପଣଙ୍କୁ ଲାଗୁଛି ଯେ ନା, ମୁଁ ଏଇ କଲେଜରେ ଧରାଯାଉ ଏଇଭଳିଆ ଦେଇଛନ୍ତି, 15 ନମ୍ବର କଲେଜରେ ଆପଣଙ୍କର ହେଇଛି, ତ ଆପଣ ଚାହୁଁନାହାନ୍ତି କି ଏଇଟା ଯେହେତୁ ଘରଠୁ ଦୂର, ତ ଆପଣ ଚାହୁଁନାହାନ୍ତି ଏଇଠି ଆଡ଼ମିସନ୍ ମାନେ ରହିବା ପାଇଁ, ତ ସ୍ଲାଇଡ୍ ଅପ୍ ଫର୍ମଟା ଫିଲ୍ କରିଦେବେ। ମେ ବି ଆପଣଙ୍କର ହେଇଯାଇପାରେ କୌଣସି ଗୋଟେ ଉପର କଲେଜରେ, ହଁ କି ନାହିଁ? ତେଣୁ ଦେଖିବେ, ଜରୁରୀ ନୁହଁ। ବଟ୍ ଆଉ ଗୋଟେ ଦେଖନ୍ତୁ, ଯଦି ଆପଣ ସ୍ଲାଇଡ୍ ଅପ୍ରେ କୌଣସି ଗୋଟେ କଲେଜରେ ହେଲା, ସ୍ଲାଇଡ୍ ଅପ୍ କରିଥିଲେ ଆପଣ, ଧରାଯାଉ ଆପଣଙ୍କର 3 ନମ୍ବର କଲେଜରେ ହେଇଥିଲା, 2, 1, 4, 5, ଧରାଯାଉ 5 ନମ୍ବର କଲେଜରେ ହେଇଥିଲା, ଦେନ୍ ସ୍ଲାଇଡ୍ ଅପ୍ କଲେ ଆପଣଙ୍କର 2 ନମ୍ବର କଲେଜରେ ହେଲା, କିନ୍ତୁ ଆପଣ କହିବେ କି ନା, ମୁଁ ଆଡ଼ମିସନ୍ ହେବିନି, ଠିକ୍।
ଠିକ୍ ଅଛି, ଯେ ଆପଣ କହିବେ କି ମୁଁ 2 ନମ୍ବର ଯିବାକୁ ଇଚ୍ଛା ନାହିଁ, ଯଦି 1 ନମ୍ବରରେ ହେଇଥାନ୍ତା ମୁଁ ଯାଇଥାନ୍ତି, ବଟ୍ 2 ନମ୍ବରରେ ଯେହେତୁ ହେଲା, ମୁଁ ଆଡ଼ମିସନ୍ ମାନେ ସ୍ଲାଇଡ୍ ଅପ୍ କରିଛି, ବଟ୍ ମୁଁ ଯିବିନି ଆଡ଼ମିସନ୍। ତ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ହିଁ କ୍ୟାନସେଲ୍ ହେଇଯିବ ସେଇ କେସ୍ରେ। ଠିକ୍ ଅଛି, ଆଡ଼ମିସନ୍ ହିଁ କ୍ୟାନସେଲ୍ ହେଇଯିବ ଯଦି ଆପଣ ସ୍ଲାଇଡ୍ ଅପ୍ କଲେ, କିନ୍ତୁ ସ୍ଲାଇଡ୍ ଅପ୍ରେ ଯେଉଁଠି ହେଲା ସେଇଠି ଯଦି ଆପଣ ଆଡ଼ମିସନ୍ ନେଉନାହାନ୍ତି, ତ ଆପଣଙ୍କର ଆଡ଼ମିସନ୍ ହିଁ କ୍ୟାନସେଲ୍ ହେଇଯିବ। ଆପଣ କେଉଁ କଲେଜରେ ବି ଆଉ ଆଡ଼ମିସନ୍ ହେଇପାରିବେ ନାହିଁ। ବୁଝିହେଲା? ତେଣୁ ଯେତେବେଳେ ବି ସ୍ଲାଇଡ୍ ଅପ୍ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ସ୍ଲାଇଡ୍ ଅପ୍ଟା ଯେତେ ଭଲ ସେତିକି ଖରାପ ମଧ୍ୟ। କାହିଁକି ଦେଖନ୍ତୁ, ଯଦି ଆପଣ ସ୍ଲାଇଡ୍ ଅପ୍ରେ ଆପଣଙ୍କର କେଉଁ କଲେଜରେ ଗୋଟେ ହେଉଛି, 5 ନମ୍ବରରେ ଥିଲା, 3 ନମ୍ବରକୁ ହେଲା, କିନ୍ତୁ ଆପଣଙ୍କର 3 ନମ୍ବର କଲେଜ ପସନ୍ଦ ନୁହଁ, ତ ଆପଣ ସେଇଠି କହିପାରିବେ କି ପସନ୍ଦ ନୁହଁ। କାହିଁକିନା ଆପଣଙ୍କ ସ୍ଲାଇଡ୍ ଅପ୍ରେ ଯଦି ହେଇଛି କେଉଁ କଲେଜରେ, ସ୍ଲାଇଡ୍ ଅପ୍ ହେଇକି ଯଦି କେଉଁ କଲେଜରେ ହେଇଛି, ଆପଣଙ୍କୁ ଆଡ଼ମିସନ୍ ପାଇଁ ଆଡ଼ମିସନ୍ ନେବା ମ୍ୟାଣ୍ଡେଟୋରି। ଠିକ୍ ଅଛି, ଆପଣଙ୍କର ଆଡ଼ମିସନ୍ ନେବା ମ୍ୟାଣ୍ଡେଟୋରି, ଆପଣ ଏଇଟା ମନା କରିପାରିବେ ନାହିଁ। ଏଠି ଦେଖନ୍ତୁ, ମେନସନ୍ ମଧ୍ୟ ଅଛି ସେଇଟା, ଯଦି ଆପଣଙ୍କର ସ୍ଲାଇଡ୍ ଅପ୍ରେ ହେଉଛି କେଉଁ କଲେଜରେ, ଆଡ଼ମିସନ୍ ନେବା ମ୍ୟାଣ୍ଡେଟୋରି, ଆପଣ ସେଇଥିରେ ମନା କରିପାରିବେ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ କ'ଣ କୁହାଯାଇଛି ଆପଣଙ୍କର, ଗୋଟେ ମିନିଟ୍, ଏଇଥିରେ ଥିବ ଆପଣଙ୍କର। ଓକେ, ଯେ the names of the candidates, ହଁ, ଏଇଟା ଦେଖନ୍ତୁ ଯେ if applicant has opted for slide up option and got a seat in a institution, he or she bound to take admission to the college chosen for slide up. ଠିକ୍ ଅଛି, ତ ଆପଣଙ୍କର ଯେଉଁ କଲେଜରେ ସ୍ଲାଇଡ୍ ଅପ୍ ହେଇଥିବ ଯେଉଁ କଲେଜକୁ, ସେଇ କଲେଜରେ ଆପଣଙ୍କର ଆଡ଼ମିସନ୍ ନେବା mandatory. Okay, otherwise he or she will be out of the entire selection process. ଆପଣଙ୍କର ଆଉ କେଉଁଠି ସିଲେକ୍ସନ୍ ହିଁ ହେବନି। ବୁଝି ହେଉଛନ୍ତି? ଆପଣଙ୍କର କେଉଁଠି ଆଉ ସିଲେକ୍ସନ୍ ହିଁ ହେବନି। ଆପଣ କହିବେ, ନା, ମୁଁ ପୂର୍ବ କଲେଜରେ ତ ରହିଥିବି। ଯଦି ଆପଣ ମୋର ଧରାଯାଉ ମୁଁ ସ୍ଲାଇଡ୍ ଅପ୍ରେ ଉପର କଲେଜକୁ ସିନା ଗଲିନି, ତ ମୁଁ ତ ପୂର୍ବ କଲେଜରେ ଅଛି ନା। ତ ଆପଣଙ୍କର ସ୍ଲାଇଡ୍ ଅପ୍ କେତେବେଳେ ହେବ? ଯେତେବେଳେ ପୂର୍ବ ଇନଷ୍ଟିଚ୍ୟୁସନ୍ରେ ଆଡ଼ମିସନ୍ଟା କ୍ୟାନସେଲ୍ ହେବ। କାହିଁକିନା ସେଇଥିରେ ତ ଆଉ ଜଣେ କିଏ ଗୋଟେ ଆଡ଼ମିସନ୍ ହେବ ନା। ଯେଉଁ ସିଟ୍ଟା ଆପଣ ଛାଡ଼ିବେ ଆପଣଙ୍କ କଲେଜରେ, ସେଇ କଲେଜଟାରେ ଆଉ ଗୋଟେ ପିଲା ଆଡ଼ମିସନ୍ ହେବ ନା, ହଁ କି ନାହିଁ? ତ ଆପଣ ଯଦି ସ୍ଲାଇଡ୍ ଅପ୍ ଫିଲ୍ କରିଛନ୍ତି ମାନେ ଆପଣଙ୍କୁ ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ଯଦି ଆପଣଙ୍କର ଆସିଲା, ଯଦି ସ୍ଲାଇଡ୍ ଅପ୍ରେ ଆପଣଙ୍କର ସିଲେକ୍ସନ୍ ହେଲା ତାହେଲେ ଠିକ୍ ଅଛି। ମ୍ୟାଣ୍ଡେଟ୍ ମାନେ କ'ଣ, ଯଦି ନ ଆସିଲା ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯଦି ସ୍ଲାଇଡ୍ ଅପ୍ରେ ଆଉ ଗୋଟେ କଲେଜକୁ ଆସିଲା ଆପଣଙ୍କର ଆଉ ଗୋଟେ କଲେଜରେ ଆଡ଼ମିସନ୍, ତାହେଲେ ଆପଣଙ୍କୁ ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ନହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆହେବ ଆପଣଙ୍କର ଆଡ଼ମିସନ୍ଟା। ଏଇ କଲେଜରେ ତ ଆଡ଼ମିସନ୍ ହେଇଯାଇଥିବ ଅଲରେଡ଼ି, ତ ଏଇଠି ଯଦି ଆଡ଼ମିସନ୍ ନେଉନାହାନ୍ତି, ଆପଣ କ'ଣ ଆଡ଼ମିସନ୍ ପ୍ରୋସେସ୍ରୁ ହିଁ ବାହାରକୁ ବାହାରିଗଲେ, ଆଉଟ୍ କରିଦିଆହେଲା ଆପଣ। ବୁଝିହେଲା? ତେଣୁ ଆଡ଼ମିସନ୍ ନେବା ମ୍ୟାଣ୍ଡେଟୋରି। ଓକେ, ତ ଇଏ ଥିଲା ଗୋଟେ କଥା, ଆପଣ ବୁଝିପାରିଲେ ସ୍ଲାଇଡ୍ ଅପ୍ ବିଷୟରେ ଡିଟେଲ୍ସ। ତେଣୁ ଭାବି ଚିନ୍ତିକି କରିବେ। ଡିଟେଲ୍ କହିଲେ ଆପଣଙ୍କୁ ପଇସା ଫେରି ପାଇବେ, ସବୁ ପାଇବେ, କେମିତି କରାଯାଏ ଚଏସ୍ ନା ଆପଣଙ୍କର କ'ଣ ରହିଛି ସେ ପ୍ରୋସେସ୍, ତ ଡିଟେଲ୍ସ ଡିସ୍କସନ୍ କରାହେଲା। ତ ତଥାପି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଓକେ, ଆଉ ରହିଲା ସିଟି ଇଣ୍ଟିମେସନ୍ ଲେଟର୍। ବହୁତ ପିଲା ପଚାରୁଛନ୍ତି ସିଟିର ଯେଉଁ ଷ୍ଟେଟ୍ କୋଟାର ଇଣ୍ଟିମେସନ୍ ଲେଟର୍ କେବେ ଆସିବ। ତ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ମେ ବି ଆଜି ଯଦି ଶନିବାର ହେଉଛି, ମେ ବି ଆଜି ଆସିଯାଇପାରେ, ଅଦରୱାଇଜ୍ ନେକ୍ସଟ ୱିକ୍ ସୁଦ୍ଧା ଆପଣଙ୍କର ଆସିଯିବ। ଠିକ୍ ଅଛି, ନେକ୍ସଟ ୱିକ୍ ସୁଦ୍ଧା ଆସିଯିବ। ତ ଆପଣ ସେଇଟା ପାଇଁ ୱରି ହୁଅନ୍ତିନି। ଯଦି ଯାହାର ବି ଆପଣଙ୍କର ସିଲେକ୍ସନ୍ ହେଉଛି ବା କଟଅଫ୍ ଉପରେ ଅଧିକ ମାର୍କ ରହିଛି, ସେମାନଙ୍କ ତ ଅବଭିୟସଲି ସିଲେକ୍ସନ୍ ହେଇଯିବ, ଯେଉଁମାନେ ବି ମ୍ୟାକ୍ସିମମ୍ ପିଲାଙ୍କର। ଓକେ, ତେଣୁ ତା ପାଇଁ ୱରି ହୁଅନ୍ତି। ଆଜି ଶନିବାର, ଆଜି ମେ ବି ନେକ୍ସଟ ୱିକ୍ରେ ଆପଣଙ୍କୁ ଆସିଯାଇପାରେ। ଓକେ, ଷ୍ଟେଟ୍ କୋଟାର ଆମର କ'ଣ ନା ଇଣ୍ଟିମେସନ୍ ଲେଟର୍। ଓକେ, ତ ଏଇ ଥିଲା ଡିସ୍କସନ୍। ଆଉ ରହିଲା ବିଏଡ଼୍ କଥା। ବିଏଡ଼୍ କଥା ତ ମୁଁ ସବୁ ଇଏରେ ଆପଣଙ୍କୁ କହୁଛି, ଡିଟେଲ୍ ଡିସ୍କସନ୍ କରାହେଉଛି ସବୁଥିରେ। ଆପଣଙ୍କର ଆଜିଠୁ ଦେଖନ୍ତୁ, ଆପଣଙ୍କର କ'ଣ ନା ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ପାଇଁ ଆଜିଠୁ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ହେଇଯିବ। ବା ଆପଣ କେମିତି କରିବେ ନା ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ'ଣ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ କରିକି ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଆସିଯିବ ଗୋଟେ ଅପସନ୍ ଯେ ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ, ଏଇଭଳିଆ ଗୋଟେ ଆପଣଙ୍କର ଆସିବ। ତ ତାହାରି ଉପରେ କ୍ଲିକ୍ କରିକି ଆପଣ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିପାରିବେ। ଓକେ, 8ରୁ 16 ତାରିଖ ଯାଏଁ ଏଇଟା ରହିବ। ତାପରେ ଆପଣଙ୍କର କ'ଣ ଚଏସ୍ ଲକିଂ ବିଏଡ଼୍ ପିଲାଙ୍କର, ଠିକ୍ ଅଛି, ବିଏଡ଼୍ ପିଲାଙ୍କର ଚଏସ୍ ଲକିଂଟା 10 ତାରିଖରୁ ଆରମ୍ଭ ହେଉଛି। ତେଣୁ ଆପଣ ଆଉ ଥରେ ରିଚଏସ୍ ଲକିଂ ସମସ୍ତେ କରିବା ମ୍ୟାଣ୍ଡେଟୋରି। ଠିକ୍ ଅଛି, ମ୍ୟାଣ୍ଡେଟୋରି ସମସ୍ତେ ଚଏସ୍ ଲକିଂ କରିବା। ତେଣୁ ସମସ୍ତେ ଯେଉଁଥରେ ଆପଣ କରିଥାନ୍ତୁ କି ନ କରିଥାନ୍ତୁ ପ୍ରିଭିୟସଲି, ଆପଣ ଆଉ ଥରେ ଯାଇକି ଚଏସ୍ ଲକିଂ କରିବେ 10ରୁ 16 ତାରିଖ ଭିତରେ। ବୁଝିହେଲା? ତ ଏ ଥିଲା ଡିଟେଲ୍ ଡିସ୍କସନ୍। ଯଦି ତଥାପି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏଲ୍ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଜଏନ୍ ହେଇଯିବେ। ଓକେ, ତେବେ ଆଜିର ସେସନ୍ ଏତିକ। Thank you.